ତ 7 ପୁରୁଷ ଧରିକିରି ଆମର ଏଇ ଜୀବିକା ବୋହିକିରି ଏଇଥିରୁ ଚଳୁ ନେଉଥିଲୁ। କିନ୍ତୁ ଏଇ ଯେଉଁ କରୋନା ବାତ୍ୟା ଯୋଗୁରୁ କିନ୍ତୁ ମହାପ୍ରଭୁଙ୍କର ତାଙ୍କ ବାଟ ବନ୍ଦ, ଦୁଆର ବନ୍ଦ କରିଦେଲେ, ତାପରେ ଆମର ବି ବନ୍ଦ କରିଦେଲେ। ସେ ଯାହା ବି ଚାଲୁଛି ସେ କୁଆଡ଼େ କିଛି ନୁହଁ, ଖାଲି ମହାପ୍ରଭୁଙ୍କର ଭୋଗ ସକାଶେ ଅଳ୍ପ କିଛିଟା ଟିକେ, ସେ ଟଙ୍କେ ନୁହଁ କି ଚାଲାଣ ଅଣେ ବି ନୁହଁ।
ମହାମାରୀ କରୋନା ଯୋଗୁଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାତ୍ରୀଙ୍କ ପ୍ରବେଶ ଉପରେ କଟକଣା ରହିଥିବାରୁ ଏବେ ମନ୍ଦିର ଉପରେ ନିର୍ଭର କରି ଜୀବିକା ନିର୍ବାହ କରୁଥିବା ତାଳପତ୍ର କାରିଗରମାନେ ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି। ଏଭଳି ପରିସ୍ଥିତିରେ ମନ୍ଦିରକୁ ତାଳପତ୍ର ଭୋଗେଇ ଯୋଗାଣ ଏକ ପ୍ରକାର ବନ୍ଦ ହୋଇଯାଇଛି। ମନ୍ଦିରକୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ବନ୍ଦ ଯୋଗୁଁ ତାଳପତ୍ର ଭୋଗେଇ ପ୍ରସ୍ତୁତ କରୁଥିବା କାରିଗରମାନେ କୌଳିକ ବୃତ୍ତିରୁ ବଞ୍ଚିତ ହୋଇଛନ୍ତି। ସେମାନେ ଆର୍ଥିକ ଅନାଟନ ମଧ୍ୟରେ ବଞ୍ଚିବାର ରାହା ଖୋଜୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ସିଦ୍ଧମହାବୀର ଅଞ୍ଚଳର ଚମାର ସାହିରେ।
ଖାଲି ତାଙ୍କର ପ୍ରସାଦ ପାଇଁକା ଟିକେ ଦୁଇ ଚାରିଟା ଯାଇକିରି ପ୍ରସାଦ ଟିକେ ତାଙ୍କର ଭୋଗ ହେଉଛି। ନହେଲେ ଆମେ ଏଠି ଟାଉନ୍ ଭିତରେ, ପୁରୀ ଭିତରେ 30 ଘର ଅଛୁ। ମଫସଲ ମାନଙ୍କରେ ବିଲବାରି ଧନ୍ଦା ଅଛି ବୋଲି ସେ ଚଳିଯାଉନ୍ତି, କିନ୍ତୁ ଆମର ଏଠି ବେପାର କିଛି ନାହିଁ। ଆମେ ଏଇଥିରୁ 7 ବର୍ଷ ଧରିକିରି ଆମ ଜେଜେବାପା ବେଳୁ ଆମେ ତ ଜାଣୁଛୁ, 3 ପୁରୁଷରୁ ଆମେ ବର୍ତ୍ତମାନ ଜାଣିରୁ ଆମ ଜେଜେବାପା ଜେଜେବାପା ସିଏ ଗଲାଠୁ ବାପା ବୋଉ ଥାଇକିରି ଆମେ ବି ଏଇ ଧନ୍ଦାରେ ରହୁଛୁ। କିନ୍ତୁ ଏବେ ବାତ୍ୟା କରୋନାଠୁ ବନ୍ଦ, କିନ୍ତୁ ହାତ ବାନ୍ଧି ବଇଛୁ। ସେ ସରକାର ଟଙ୍କିକିଆ ଚାଉଳ ଦେଉନ୍ତି, ବେଳା ପଡ଼ିଲେ ମାଗଣା ଦେଉନ୍ତି, ଯେ ସେଇଥିରେ କ'ଣ କୁଟୁମ୍ବ ଚଳିଯିବ? ଯେ ଭଲସେ କିଛି ନାହିଁ, ଘର ତ ଭାଙ୍ଗିଲା ଯେ ସାହାଯ୍ୟ କିଛି ନାହିଁ। ଆଉ କରଜ ଆମେ କରି ସେପଟେ ବଖରାଟା ଆମେ କରିଦେଲେ ସେଠି ଆଡ଼ଜଷ୍ଟ ରହିଯିବ ବୋଲିକା ସେ ଏପର୍ଯ୍ୟନ୍ତ ମିଳିଲାନି। ଆଉ ହଁ, ମିଳିବ ମିଳିବ ମିଳିବ, ଏପର୍ଯ୍ୟନ୍ତ ମିଳୁନି। ଆଉ ଯେ କୁଆଡ଼େ ଆମେ ଆଉ ଯାଉନୁ, କାହିଁ କୁଆଡ଼େ ଯିବୁ? ଯୁଆଡ଼େ ଯିବୁ 5 ଟଙ୍କା ଧଇଲେ ପୁଅ ତ ଯିବୁ, ଆମ ପାଖରେ 5 ଟଙ୍କା ନାହିଁ, ଆମେ ଯିବୁ କୁଆଡ଼େ କି?
ଶ୍ରୀମନ୍ଦିର ସହ ଜଡ଼ିତ ଏହି କୁଶଳୀ କାରିଗରମାନେ ତାଳପତ୍ରରେ ଭୋଗେଇ, ପେଡ଼ି, ଚଟେଇ ପ୍ରଭୃତି ତିଆରି କରି ଶ୍ରୀମନ୍ଦିର ସମେତ ଅନ୍ୟ ମଠ ମନ୍ଦିର, ଭୋଗ ଓ ଖଜା ଦୋକାନୀକୁ ଯୋଗାଇ ଆସୁଛନ୍ତି। ଏଥିପାଇଁ ଚମାର ସାହିର 30 ଘର ଲୋକେ ତାଳପତ୍ର ଭୋଗେଇ ପ୍ରସ୍ତୁତ କରି କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ତାଳପତ୍ର କାରିଗରମାନେ ଦିନକୁ ପ୍ରାୟ 30,000 ଛୋଟ ବଡ଼ ଭୋଗେଇ ଶ୍ରୀମନ୍ଦିରକୁ ଯୋଗାଇଥାନ୍ତି। ଏଥିସହ ମହାପ୍ରଭୁଙ୍କ ନବକଳେବର ସମୟରେ ତାଟିଘର କରିବାକୁ ସେମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବେ ବରାଦ କରାଯାଇଥାଏ। କେତେକ କାରିଗର ପ୍ରସ୍ତୁତ କରିଥିବା ତାଳପତ୍ର ଭୋଗେଇ କେବଳ ଶ୍ରୀମନ୍ଦିରକୁ ଯୋଗାଇ ଆସୁଛନ୍ତି। ସେଥିରୁ ମିଳୁଥିବା ପ୍ରାପ୍ୟରେ ସେମାନଙ୍କ ପରିବାରର ଭରଣ ପୋଷଣ ହୁଏ। ଦୈନିକ ତାଳପତ୍ର ସାମଗ୍ରୀ ପ୍ରସ୍ତୁତ କରିବା ସେମାନଙ୍କ ନିତିଦିନିଆ କାର୍ଯ୍ୟ ହୋଇଥିବା ବେଳେ କରୋନା କଟକଣା ସେମାନଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିଛି। ଶ୍ରୀମନ୍ଦିର ସମେତ ଅନ୍ୟାନ୍ୟ ମଠ ମନ୍ଦିରରେ ଭୋଗେଇ ବିକ୍ରି ବନ୍ଦ ହୋଇଯିବାରୁ ତାଳପତ୍ର କାରିଗରମାନେ ହାତ ବାନ୍ଧି ବସିଛନ୍ତି। 4 ପତିଆଠାରୁ 6 ପତିଆ ପର୍ଯ୍ୟନ୍ତ ଭୋଗେଇକୁ 5 ଟଙ୍କାରୁ 10 ଟଙ୍କା ଏବଂ ବଡ଼ ତାଳପତ୍ର ପେଡ଼ି ଗୋଟା ପିଛା 10 ଟଙ୍କାରୁ 20 ଟଙ୍କାରେ ବେପାରୀମାନଙ୍କୁ ବିକ୍ରି କରାଯାଏ।
ମନ୍ଦିର ଫନ୍ଦିର ବନ୍ଦ ହେଇଗଲା, ଆଉ ଯାତ୍ରୀମାନେ ତ ଆସୁନାହାନ୍ତି, ଆମ ବେପାର ଆମର ବନ୍ଦ ପୁରା। ଆଉ ଯାତ୍ରୀମାନେ ଆସିଲେ ତାପରେ ଆମର ବେପାର ହେବ। ମନ୍ଦିରକୁ ଭୋଗେଇ 5 ପତିରିଆ, 6 ପତିରିଆ, 7 ପତିରିଆ, 8 ପତିରିଆ, 9 ପତିରିଆ ଆମର ସବୁ ଭୋଗେଇ ମନ୍ଦିରକୁ ଯିବ। ଭୋଗେଇ ଗଲେ ଯାତ୍ରୀମାନେ ଆସିଲେ ଭୋଗ ସବୁ ନେବେ କିଣିକିରି, ଆମର ବେପାର ହେବ। ଆସିବେ ଆମ ଦୁଆରକୁ ସବୁ ଭୋଗେଇ ନେବେ କିଣିକିରି। ଆଉ ନ ଆସିଲେ ଆମର କ'ଣ ହେବ? ବେପାର ବନ୍ଦ, ଆଉ ଆମେ ଚଳିବା ବିନା ଭାରି ହଇରାଣ, ଆଉ କ'ଣ କରିବୁ? କାମର ତ କିଛି ଇଏ ନାହିଁ ନା, କାମ କଲେ ସିନା 5 ପଇସା ପାଇବୁ। ଲୋକ ତ ବାହାରୁ ଲୋକ ଆସିଲେନି, ବେପାର ହେବ କେମିତି? ତାଳପତ୍ର ଆମେ ସବୁ 100 ତାଳପତ୍ର କିଣିଲେ 800 ଟଙ୍କା, 100କୁ 800। 100 ପତ୍ର ବାହାରୁ କିଣିକି ଆଣିଲେ ଆମେ କାମ କରିବୁ।
ଭୋଗେଇ ପ୍ରସ୍ତୁତ କରିବାରେ ଆବଶ୍ୟକୀୟ କଞ୍ଚାମାଲ ତାଳ ବରଡ଼ା ଦର ବୃଦ୍ଧି ପାଇଁ ସେମାନଙ୍କୁ ବାଧୁଛି। ଗୋଟିଏ ବରଡ଼ା କିଣିବାକୁ ପ୍ରାୟ 7 ଟଙ୍କା ପଡ଼ୁଛି, ଯେଉଁଥିରେ 3ଟି ଛୋଟ ଭୋଗେଇ କିମ୍ବା 2ଟି ଚଟେଇ ହୋଇପାରିବ, ଯାହାକି 15 ଟଙ୍କାରୁ 20 ଟଙ୍କାରେ ବିକ୍ରି ହେବ। ଏହାକୁ ତିଆରି କରିବା ପାଇଁ ପ୍ରାୟ 3 ଘଣ୍ଟା ସମୟ ଲାଗିଥାଏ। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ପରିବାରର ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ନ୍ତି ତାଳପତ୍ର କାମରେ। ମାତ୍ର 100 ଟଙ୍କାରୁ 300 ଟଙ୍କା ପର୍ଯ୍ୟନ୍ତ ପାରିଶ୍ରମିକ ମିଳୁଥିବା ଫଳରେ ସେମାନେ ଦୀର୍ଘଦିନର ଗରିବ ତାଡ଼ନାରୁ ମୁକୁଳି ପାରୁନାହାନ୍ତି। ତାଳପତ୍ର କାମରୁ ରୋଜଗାର ବନ୍ଦ ହେବା ପରେ ବଞ୍ଚିବା ପାଇଁ ମୂଲ ଲାଗିବା ଛଡ଼ା ଅନ୍ୟ ଉପାୟ ନଥିବା ତୀର୍ଥକ୍ଷେତ୍ର ଲାଇଭକୁ ହୃଷିକେଶ ବେହେରା ପ୍ରକାଶ କରିଛନ୍ତି।
ଆଉ ମନ୍ଦିର ପୁରା ବନ୍ଦ ଟୋଟାଲ। ଆମେ କେମିତି କ'ଣ କରିବୁ ବୋଲି ଆପଣ ସେଟା ବିଚାର କରିବେ। ଆଉ ଇଏ ମନ୍ଦିର ସବୁ ଭୋଗେଇ ପେଡ଼ି ଆଉ ଶୁଖିଲା ଭୋଗ ଯିବ। ଏଥିରେ ମହାପ୍ରସାଦ ବି ପ୍ୟାକିଂ କରି ବାହାର ଯାତ୍ରୀ ଆସିକିରି ଆମେ ବି ଦେଇ ନେଇ ପାରୁନଥିଲୁ, ଏଇଭଳିଆ ଆସୁଥିଲେ। ବର୍ତ୍ତମାନ ସବୁ ବି ବନ୍ଦ ହେଇଯାଇଛି। ଆମେ କେମିତି ବହୁତ ଦୁଃଖ କଷ୍ଟରେ ଆମେ ଚଳୁଛୁ। ଆଉ ଏଇ ପତ୍ର ଆମେ ସଂଗ୍ରହ କରୁଛୁ, ବାଲିଗଳି ସମର ଏରୁ ପତ୍ର ସଂଗ୍ରହ କରୁଛୁ। ପତ୍ର ସଂଗ୍ରହ କରିକିରି ଆମେ ବହୁତ ମାଲ ରଖିଲେ ବି ସୁଦ୍ଧା ମାଲ ଘରେ ବି ସେମିତି ଆମର ବି ପଚି ସଢ଼ିଗଲାଣି। ବର୍ତ୍ତମାନ ଆଉ କ'ଣ କରିବୁ, କେମିତି ଚଳିବୁ, କ'ଣ କରିବୁ? ଆମର ଏଠି ଆମ ସାହିରେ 30 ଘର ଆମେ ରହୁଛୁ। 30 ଘର ପରିବାର ସବୁ ତାଳପତ୍ରରେ ଆମେ ଚଳାଚଳ କରୁଥିଲୁ। ବର୍ତ୍ତମାନ ସମସ୍ତେ ଦୁଃଖ କଷ୍ଟରେ ଆମେ ଭୋଗ କରୁଛୁ। କିଛି ଆମର ସେଲ୍ ହେଉନି କି କୌଣସି ଯାତ୍ରୀ ପୁରୀ ସହରକୁ ଆମର ଆସୁନାହାନ୍ତି। ଆମେ କେମିତି ଚଳିବୁ? ବଡ଼ ଭୋଗେଇ, ସାନ ଭୋଗେଇ, ଛୋଟ ଭୋଗେଇ, ଏ ଅଢ଼େଇଶିକିଆ, ଅଧିକିଲିକିଆ, ଏସବୁ ମହାପ୍ରସାଦ ବି ପେଡ଼ି ପ୍ୟାକିଂ କରିବାକୁ ସବୁ ବି ଆମ ତିଆରି ହେଉଛି। ଆଉ ବିଚଣା, ଚଟି ସବୁ ବି ବେପାର ବନ୍ଦ।
ଅପରପକ୍ଷେ କରୋନା ଯୋଗୁଁ ଗାଁ ଗହଳିରେ ଚାଲିଥିବା ମେଳନ ଯାତ୍ରା ଉପରେ କଟକଣା ଜାରି ହୋଇଥିବାରୁ ମେଳନରେ ଦୋକାନ ବଜାର ବିକାକିଣା ବନ୍ଦ ହୋଇଯାଇଛି। ବିକ୍ରି ପାଇଁ ଥିବା ତାଳପତ୍ର ସାମଗ୍ରୀ, ପିଲାଙ୍କ ଖେଳନା ଓ ବିଞ୍ଚଣା ଘରେ ମହଜୁଦ ରହିଛି। ମେଳନରେ ଏହାକୁ ବିକ୍ରି କରି ଯାହା କିଛି ଆୟ ହୋଇଥାନ୍ତା, ତାହା ବନ୍ଦ ହୋଇଯାଇଛି। ଭିଡିଓ ଜର୍ଣ୍ଣାଲିଷ୍ଟ କହ୍ନେଇ କୁମାର ଆଚାର୍ଯ୍ୟଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।